କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଭଦ୍ରକର ଚରମ୍ପା ବରାଳ ପୋଖରୀ ପୌରପାଳିକା ଚିକିତ୍ସାଳୟରେ। 1994 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା। ଦୀର୍ଘ 23 ବର୍ଷ ଧରି, 23 ବର୍ଷ ପରେ 2017 ଏଇଟା ମରାମତ କରାଗଲା। ତାପରେ ବି ନା ଏ ହସ୍ପିଟାଲରେ କେହି ଡକ୍ଟର ଆସି ରହିଲେ, ନା ଫାର୍ମାସିଷ୍ଟ କେହି ରହିଲେ, ନା ନର୍ସ ଆସି ରହିଲେ। ଏଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ସ୍ଥାନୀୟ ବ୍ୟକ୍ତି କିଛି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି।
ଏଇ ମେଡ଼ିକାଲଟା ଆମର 25 ବର୍ଷ ହେଲା ମେଡ଼ିକାଲଟା ତିଆରି ହେଇଥିଲା, କିନ୍ତୁ 2017ରେ କାମ କରୁନଥିଲା। ପୁଣି 2017ରେ ଆକୁ ରିପେୟାରିଂ କରିକି ପୁନରୁଦ୍ଧାର କରିକି ଆମର MLA ଫେମେଲେ ଆସିଥିଲେ, ଦେଇକି ତାକୁ ଉଦ୍ଘାଟନ କରିକି କାମ କଲା। ମାସେ କି 2 ମାସ ଖଣ୍ଡେ ଲୋକ ଆସିଛନ୍ତି, ଡାକ୍ତର ଜଣେ ନିଯୁକ୍ତି ଦିଆହେଇଛି। ତା ପରଠୁ ତାଲା ପଡ଼ିଛି। ଏଇ ଅବ୍ୟବସ୍ଥା ଆଉ କ'ଣ। ଚରମ୍ପା ପଞ୍ଚାୟତର 5-7 ଖଣ୍ଡ ଗାଁ ସବୁ ଏଇଠି ନିର୍ଭର କରୁଛନ୍ତି। ଆମର ଗେଟ୍ ପାର ହେଇକିରି ଭଦ୍ରକ ମେଡ଼ିକାଲରେ ପହଞ୍ଚିଲା ବେଳକୁ ରୋଗୀର ଅବସ୍ଥା ପୁରା ସଙ୍କଟାପନ୍ନ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ କେମିତି ଏ ମେଡ଼ିକାଲଟା ଖୋଲା ହଉ।
ସାଧାରଣ ଯେଉଁ ମେଡ଼ିସିନ ଦେଉଥିଲା, ଡକ୍ଟରକୁ ଗୋଟେ ନିଯୁକ୍ତି ଦିଆହେଇଥିଲା। ସେ ଡକ୍ଟର ବୋଧେ ଆମକୁ ଲାଗୁଛି ସେ ଡକ୍ଟର ହେଉଛି ଯେଉଁ ବୁଢ଼ା ଡକ୍ଟରଟି ଆସୁଥିଲେ, ତାଙ୍କର ରିଟାୟାର ହେଇଥିଲା, ଯାଉଥିଲେ। କିନ୍ତୁ କ'ଣ ପାଇଁ ବନ୍ଦ ହେଇଛି ତ କହିହେବନି। କିନ୍ତୁ ତାଙ୍କ ଲୋକ ଜାଣିଲା ପରେ ଆମେ ପ୍ରତିବାଦ କରିଥିଲୁ। କଲା ପରେ ଦୁଇ ବର୍ଷ ତଳରେ ପୁଣି ତାକୁ ନବୀକରଣ କରିଥିଲେ, ଆମର MLA ଆସିଥିଲେ। ତାପରେ ପୁଣି ଏଠି 3-4 ମାସ ହେଲା ବନ୍ଦ ଅଛି, ଚାବି ପଡ଼ିଛି। ଅସାମାଜିକ ବ୍ୟକ୍ତିମାନେ ଆସିକି ତାସ ଖେଳରେ ମାତୁଛନ୍ତି। ଆଉ ଏଇ ତ ଅବସ୍ଥା। ଆଉ ଆମେ ଚାହୁଁଛୁ ଯେଉଁ ଯାହାକି ସାଧାରଣ ରୋଗ ପାଇଁ ଆମର ଯେଉଁ ଲେବଲ କ୍ରସିଂ ପାର ହେଇ ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବହୁତ ସମୟ ଲାଗେ, ପ୍ରାୟ ଅଧଘଣ୍ଟା ଲାଗିଯାଏ, ଲୋକ ସିରିୟସ୍ ହେଇଯାଉଛନ୍ତି। ତେଣୁ ଏଠି ଗୋଟେ ଡକ୍ଟର ରହିଲେ, ନିଯୁକ୍ତି ପାଇଲେ ଯେଉଁ ସାଧାରଣ ରୋଗଟା ପାଇଁ ଉପଶମ ହେଇପାରିବ, ଆଉ କିଛି ଲୋକ ଉପକୃତ ହେଇପାରିବେ।
ଏ ଯେଉଁ ମେଡ଼ିକାଲ ଦେଖୁଛନ୍ତି, 1994 ମସିହାରେ ଏଇଟା ଉଦ୍ଘାଟନ ହେଇଥିଲା। ପ୍ରାୟ କିଛି ଦିନ ଚାଲିଛି। ତାପରେ ପୁନରୁଦ୍ଧାର ପାଇଁ 2017 ମସିହାରେ 10 ଲକ୍ଷ ଟଙ୍କା ଆସିଥିଲା। ଆଉ ପୁନରୁଦ୍ଧାର ହେଇସାରିଲା ପରେ 2 ମାସ ଭଲସେ ଚାଲିଛି। ତାପରେ ଧୀରେ ଧୀରେ ମେଡ଼ିକାଲ ବନ୍ଦ ହେଇଗଲା। ତ ଡକ୍ଟର ବି ଏଠି ଯେଉଁ ରହିଥିଲେ ସିଏ ପଳେଇଲେ। ତାପରେ ମେଡ଼ିକାଲ ଆସ୍ତେ ଆସ୍ତେ ତାଲା ପଡ଼ିଲା। ତାପରେ ଆମର ଯେଉଁ 24 ଘଣ୍ଟା ଏଠି ଗୋଟେ ବଲ୍ ଜଳୁଛି, ତ ସନ୍ଧ୍ୟା ହେଲେ କିଛି ଅସାମାଜିକ ବ୍ୟକ୍ତି ଆସିକି ଏଠି ଆଡ୍ଡା କରୁଛନ୍ତି। ତ ଏଠି ଗୋଟେ ବଡ଼ ଲାଇଟ୍ ମଧ୍ୟ ଲାଗିଛି, ସେଟା ବି ଜଳୁନାହିଁ। ଆଉ ପଛପଟେ ଯେଉଁ ଇଲେକ୍ଟ୍ରିକ୍ ବଲ୍ ବି ଲାଗିଛି, ସେଟା ଭାଙ୍ଗି ଯାଇଛି। କୌଣସି ପ୍ରକାର ସୁବିଧା ହିଁ ନାହିଁ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଟିକେ ଦୃଷ୍ଟି ନଜର ଦେବେ।
ଏଟା 2003 ମସିହା ପର୍ଯ୍ୟନ୍ତ ଆମର ଠିକ୍ ଚାଲିଥିଲା, କିନ୍ତୁ 2003 ପରେ ଏଟା କେବଳ ସ୍ଥାଣୁ ହେଇକି ରହିଗଲା। ଅଫିସିଆଲି ମ୍ୟୁନିସିପାଲିଟି ଭିତରେ କ'ଣ ତାଙ୍କର ଖର୍ଚ୍ଚ ହେଉଛି ନ ହେଉଛି ଦେଖାଉଛନ୍ତି, ଆମେ ତ ସେଟା ଜାଣିନୁ। କିନ୍ତୁ ଏବେ ଏଟା କହିବାକୁ ଲାଜ ମାଡ଼ୁଛି ଯେ ଏଟା ଡାକ୍ତରଖାନା କି ଡାକ ବଙ୍ଗଳା। ରୋଗୀ ନାହାନ୍ତି, ଡାକ୍ତର ନାହାନ୍ତି, କିନ୍ତୁ ନାଁ ହେଉଛି ଡାକ୍ତରଖାନା। ଆପଣ ଯେଉଁ ଗାଁ ଲୋକମାନେ କହୁଛନ୍ତି ଯେ ଆମେ ଅନୁରୋଧ କରୁଛୁ, ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କୁ ନିବେଦନ, ମୁଁ ନିବେଦନ କରୁନାହିଁ, ଏଟା ହେଉଛି ଆମର ଦାବି। ତୁରନ୍ତ ଏ ଡାକ୍ତରଖାନା ଖୋଲାଯାଉ, ନହେଲେ ଆମେ ଆନ୍ଦୋଳନର ପନ୍ଥା ନେବୁ। ଆଉ ଏଥିରେ ଅବିଶ୍ୱାସ କରିବାର କିଛି।
ଏହି ହସ୍ପିଟାଲଟି ଉପରେ 5000ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଛନ୍ତି। ସେମାନଙ୍କର ପୌର କର୍ତ୍ତୃପକ୍ଷଙ୍କ ଉପରେ ଏତିକି ଅନୁରୋଧ କି ସେମାନେ ଏହି ହସ୍ପିଟାଲଟିକୁ କାର୍ଯ୍ୟକ୍ଷମ କରନ୍ତୁ। ମୁଁ ଲିପିକା ବାରିକ, କଳିଙ୍ଗ ଟିଭି ରିପୋର୍ଟର ଦିଦି।